ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ତିନିଟା ଲାଇଫ୍ ଲେସନ୍ସ, ଯେଉଁଥିରେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଯେ ମୁଁ ୟୁଟ୍ୟୁବ୍ ଛାଡ଼ିବାକୁ ଯାଉଛି। ସୋ ସେଇଥିପାଇଁ ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ତିନିଟା ଲାଇଫ୍ ଲେସନ୍ସ। ଲାଇଫ୍ ଲେସନ୍ ସେତେବେଳେ ମିଳେ ଯେତେବେଳେ ଲାଇଫ୍ଟା ଗୋଟେ ୱୋଷ୍ଟ ପିରିୟଡ଼ ଦେଇ ଗତି କରେ, ଆଉ ସେଇ ୱୋଷ୍ଟ ପିରିୟଡ଼ ପରେ ଯେଉଁ ଆଉଟପୁଟ୍ଟା ଆସେ ସେଇଟା ହେଉଛି ଶାନଦାର, ଜବରଦସ୍ତ, ଯେଉଁଟାକି ହେଉଛି ଆପଣଙ୍କର ଭଲ ପାଇବା। ମୁଁ ଫାଷ୍ଟ ଅଫ୍ ଅଲ୍ thanks କହିବି ସେଇ ହେଟର୍ସମାନଙ୍କୁ, ଯେଉଁ ହେଟର୍ସ ମାନେ ମୋ ଏଗନେଷ୍ଟରେ, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗନେଷ୍ଟରେ ଭିଡ଼ିଓ ବନାଉଛନ୍ତି। ସେମାନେ ମାନେ ମୋତେ ମୋ ଏଗନେଷ୍ଟରେ ର୍ୟୁମର୍ ସ୍ପ୍ରେଡ଼୍ କରୁଛନ୍ତି। ତ ସେଇଥିପାଇଁ ମୁଁ ସେମାନଙ୍କୁ ଫାଷ୍ଟ ଅଫ୍ ଅଲ୍ thanks କହିବି, କାହିଁକି ନା ସେଇମାନଙ୍କ ଯୋଗୁଁ ଯେଉଁ ମୁଁ ପୂର୍ବ ଭିଡ଼ିଓ ବନେଇଲି, ଯେଉଁଟାକି ହେଉଛି ମୁଁ ୟୁଟ୍ୟୁବ୍ ଛାଡ଼ିବାକୁ ଯାଉଛି, ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। କିନ୍ତୁ ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କର ଯେଉଁ ଏତେ ଏତେ ମାନେ ଏଇ ଯେଉଁ କମେଣ୍ଟ ଆପଣମାନେ ଦେଇଛନ୍ତି, ମୁଁ ବୋଧେ ହୁଏ ଏତେ କମେଣ୍ଟ ମୋତେ କୌଣସି ବି ଭିଡ଼ିଓରେ ମିଳିନଥିଲା। ମୁଁ ଜାଣିପାରିଲି ଯେ ଆପଣମାନଙ୍କର ମୋ ପ୍ରତି କେତେ ଭଲ ପାଇବା, ମୋ ପ୍ରତି କେତେ ସ୍ନେହ, ଆପଣମାନଙ୍କର ମୋ ପ୍ରତି କେତେ କେୟାର, ସେଇଟା ମୁଁ ଜାଣିପାରିଲି। ତ ସବୁବେଳେ ଗୋଟିଏ କଥା ମୋତେ ମୋ ବୋଉ ଶିଖାଏ, ଲାଇଫ୍ରେ ବହୁତ ଜିନିଷ ମାନେ ବହୁତ ଜିନିଷ ଆଚିଭ୍ କରିଦେବ, ଲାଇଫ୍ରେ ବହୁତ ଟଙ୍କା ବି କମେଇ ପାରିବ, କିନ୍ତୁ ଲାଇଫ୍ରେ କେବେ ନାଁ ଆଉ ଇଜ୍ଜତ କମେଇବା ଏତେ ଇଜି ନୁହଁ। ତ ସେଇଥିପାଇଁ ସବୁଦିନ ସଂଘର୍ଷ କରିବାକୁ ପଡ଼ିବ। ମୁଁ ବୋଧେ ହୁଏ ଭାବୁଛି ମୁଁ କିଛି ବି ପରିଶ୍ରମ କରିଛି ଯେଉଁଥିପାଇଁ ଏଇ ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ସେଇଥିପାଇଁ ତ ମୁଁ କିଛି ପରିଶ୍ରମ କରିଛି। ମୋତେ ଏଇ ଯେଉଁ ପରିଶ୍ରମଟା ଆହୁରି ଆଗକୁ 2 ଗୁଣା, 4 ଗୁଣା, 10 ଗୁଣା କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନେ ଆହୁରି ମୋତେ ଭଲ ପାଇବା ଦେବେ। ଏଇଟାକୁ ମୁଁ କେବେ ବି କ୍ୱିଟ୍ କରିବିନି। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ରହିଛି, ଆଗାମୀ ଦିନରେ ଆହୁରି ରହିବ, ଆପଣଙ୍କ ପାଇଁ ଆହୁରି ଭଲ ଭଲ କଣ୍ଟେଣ୍ଟ ବନେଇବ। ଲାଇଫ୍ ଲେସନ୍ ଫାଷ୍ଟ ଯେଉଁ ଲେସନ୍ ମୁଁ ଶିଖିଲି ଗୋଟିଏ ଜିନିଷ, ତୁମେ ନ କର କିନ୍ତୁ ନା କର। ଜୀବନରେ ନଅଟା ଜିନିଷ ଠିକ୍ କର, କିନ୍ତୁ ଗୋଟେ ଜିନିଷ ଭୁଲ କର ନା, ଯେଉଁ ଭୁଲଟା କି ହେଉଛି ଲୋକମାନେ ତୁମକୁ ତାନା ମାରିବେ। ସେ ଯେଉଁ ନଅଟା ଜିନିଷ ଯେଉଁ ଠିକ୍ କରିଥିବ, ସେଇଟାକୁ ସମସ୍ତେ ଭୁଲିଯିବେ। ଏଇଠିରେ ଏଇ ଯେଉଁ 10ଟା ମୁଁ ଲେଖିଛି, ସେଇ 10ଟା ହେଉଛି କ'ଣ ନା ତା ଭିତରୁ ଏଲିଫ୍ୟାଣ୍ଟ ହେଉଛି ଗୋଟେ ଭୁଲ, ଯେଉଁଟାକି ହେଉଛି ପିଲାମାନଙ୍କର ଯେଉଁ ନେଗେଟିଭ୍ ମାଇଣ୍ଡ ସବୁବେଳେ ଏଇଟାକୁ ଫୋକସ୍ କରିବ। ଯେଉଁ ନଅଟା ଠିକ୍, ଏତେ ଏତେ ବଡ଼ ଯେଉଁ ୱାର୍ଡ଼କୁ କେହି ବି ଦେଖିବେନି, ଯେଉଁଟା ହେଉଛି ଗୋଟେ ଭୁଲ ୱାର୍ଡ଼କୁ ସମସ୍ତେ ଦେଖନ୍ତି। ସେକେଣ୍ଡ ଲାଇଫ୍ ଲେସନ୍ ହେଉଛି, ତୁମ ଯେତେବେଳେ ବି ଉପରକୁ ଉଠିବ, ତୁମକୁ ସେତେବେଳେ 10 ଥର ତୁମକୁ ତୁମ ଗୋଡ଼କୁ ଟାଣିକି ତଳେ ପକାଇବେ। ତୁମେ 11 ଥର ବେଳକୁ ତୁମେ ଯଦି ଉପରକୁ ନ ଉଠିବ, ତୁମେ ତାହେଲେ ମାଟିରେ ମିଶିଯିବ, ତୁମେ ଖତମ। ତ ସେଇଥିପାଇଁ ତୁମକୁ ଉଠିବାକୁ ପଡ଼ିବ, ତୁମକୁ କମ୍ ବ୍ୟାକ୍ କରିବାକୁ ପଡ଼ିବ। ଆଉ ଯେଉଁଟା ହେଉଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗାମୀ ଦିନରେ କମ୍ ବ୍ୟାକ୍ କରୁଛି। ଆଗାମୀ ଦିନ ନୁହଁ, ଆଜି ଆପଣମାନଙ୍କ ସହିତ ଲାଇଭ୍ କ୍ଲାସ୍ ଯେଉଁଟା ହେଉଛି ସେୟାର କରିବି, ଯେମିତି ଚାଲିଥିଲା ତାର ଡବଲ୍ ଚାଲିବ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ସହିତ ସେୟାର କରିବ OTET preparation, contractual high school teacher preparation, JT preparation, RI ARI preparation, ତା ସହିତ ASO preparation. ଯେତିକି ବି ମୋତେ ଟାଇମ୍ ମିଳିବ, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ମୁଁ ଯେତେବେଳେ କମ୍ପିଟିସନ୍ ପାଇଁ, ମୁଁ ଯେତେବେଳେ ଗୋଟେ କମ୍ପିଟେଟର ଥିଲି, କମ୍ପିଟିସନ୍ ଦେଉଥିଲି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲି, ସେତେବେଳେ ମୁଁ ସବୁବେଳେ 24 ଆୱାର ଗୋଟେ ଭାବେ ଯେ ମୁଁ କେମିତି ଜବ୍ କରିବି। ସିଚୁଏସନ୍ ଖରାପ ଥିଲା, ଇକୋନୋମିକ୍ କଣ୍ଡିସନ୍ ବହୁତ ଖରାପ, ମୋର ସବୁବେଳେ ମନରେ ଥିଲା ଯେ ମୁଁ କେମିତି ଗୋଟେ ଜବ୍ କରିବି। କିନ୍ତୁ ଆଜିକା ଡେଟ୍ରେ ମୋ ମାଇଣ୍ଡରେ ଦୁଇଟା ଜିନିଷ ଚାଲିଛି। ଗୋଟେ ହେଉଛି ମୋ ଲଭ୍ଡ ୱାନ୍ଙ୍କ ପାଇଁ, ଆଉ ଗୋଟେ ହେଉଛି ମୁଁ କେମିତି ଜବ୍ କରେଇବି। ଯେଉଁ ଜିନିଷଟାକୁ ହେଉଛି ଆପଣମାନେ ଯେଉଁମାନେ ଜବ୍ ପାଇବେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରେ କିମ୍ବା ସୁଜିତ ସାର୍ଙ୍କ ଥ୍ରୋରେ, ଯେମିତି ଲାଇଫ୍ ଟାଇମ୍ ଆପଣମାନେ ମୋତେ ମନେ ରଖିବେ। ଏଇ ଯେଉଁ ମୋ ଗୋଟେ ଦିନର ମୁଁ ମାନେ 50%ରୁ ଅଧିକ ଟାଇମ୍ ମୋ ମାଇଣ୍ଡଟା ହେଉଛି ସେଇ ଭିତରେ ଯାଉଛି, ଯେଉଁଟା ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କିମ୍ବା ଯେଉଁଟା ହେଉଛି କଣ୍ଟେଣ୍ଟ ବନେଇବା ବିଷୟରେ। ତେଣୁ ଏଇ ଯେଉଁ ଭଲ ପାଇବାଟା ଆପଣମାନେ ଯେଉଁ ଦେଖେଇଛନ୍ତି ମୋତେ, ଏଇ ଯେଉଁ କମେଣ୍ଟ ଦେଇଛନ୍ତି, ଏଇ ଯେଉଁ ଭଲ ପାଇବା ମୋତେ ଦେଉଛନ୍ତି, ସେଇଟା ହେଉଛି ମୋତେ ଆଗାମୀ ଦିନରେ ଆହୁରି ପ୍ରେରଣା ଦେବ, ଯେଉଁଟା ହେଉଛି ପ୍ରିପାରେସନ୍ ଆହୁରି ଆଗକୁ ଆପଣମାନଙ୍କୁ କରାଇବା ପାଇଁ। ସବୁବେଳେ ମନେ ରଖିଥିବ, ଆପଣମାନେ ଯେଉଁ ପ୍ରୋଭୋକ୍ କରାଉଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋଭୋକ୍ କରାଉଛି କିମ୍ବା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଯେଉଁ ବନଉଛି ଯେ ଏଇଟା କର, ସେଇଟା କର, ପିଲାମାନଙ୍କର ରେକର୍ଡ଼ିଂସ୍ ନେଇକି, ସେଇଟା ହେଉଛି ସେ ନେଗେଟିଭ୍ଟା ଶୋ କରୁଛି, ସେ ପଜିଟିଭ୍ ଶୋ କରୁନି। ରେଜଲ୍ଟ ଆସୁ, OAVS result ଆସୁ, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ଯେଉଁ ଆମେ ପେଡ଼୍ କୋର୍ସ ବନେଇଥିଲୁ, ଯେଉଁ ମ୍ୟାଥ୍ ସାର୍ ଯେଉଁ ବନେଇଥିଲେ, ମ୍ୟାଥ୍ ସାର୍ଙ୍କୁ ବହୁତ ମାନେ ଇଏ କରାହେଉଛି ଯେ ମ୍ୟାଥ୍ ପିଲା ଗୁଡ଼ା ବେଶୀ କମ୍ପ୍ଲେନ୍ କରୁଛନ୍ତି। ସେ ମ୍ୟାଥ୍ ସାର୍ କ'ଣ, ସେ ମ୍ୟାଥ୍ ସାର୍ଙ୍କର କ୍ୱାଲିଫିକେସନ୍ କ'ଣ ବି ଏଯାଏ ପିଲା ଜାଣିନାହାନ୍ତି। ସେ ମ୍ୟାଥ୍ ସାର୍ ହେଉଛନ୍ତି NIT pass out, ସିଏ ହେଉଛନ୍ତି ଏବେ PhD କରୁଛନ୍ତି ଯେଉଁଥିରେ ହେଉଛି ଭୁବନେଶ୍ୱରରେ ଗୋଟେ କଲେଜରେ। ତ ସେଇଟାକୁ ମାନେ ଯେଉଁ ପିଲାମାନେ ସବୁବେଳେ ମୁଁ କହିଲିନି ନା କର ନା ନ କର, ଓକେ, ମାନେ ତୁ ନଅଟା ଜିନିଷ କର, କିଛି ଇଏ କରିବେନି। କିନ୍ତୁ ପିଲାମାନେ, ବହୁତ ପିଲା କହୁଛନ୍ତି, ସାର୍ ଆମକୁ ବେସିକ୍ ବେସିକ୍ ଜିନିଷ ପଢ଼ା ହେଲା, ଯେଉଁଥିରେ କି ହେଉଛି ଭଲ ମାନେ ଯେଉଁଟା ହେଉଛି ହାଇ ଲେବୁଲ୍ର କଣ୍ଟେଣ୍ଟ ଦିଆହେଲାନି ମ୍ୟାଥ୍ରେ। ଓକେ, ବେସିକ୍ ସାର୍ ଭାବିଥିଲେ ବେସିକ୍ରୁ କଭର୍ ଅପ୍ କରିବା ପାଇଁ ସବୁ ଜିନିଷ। ତ ତଥାପି ଯାହା ବି ହେଉ, ସେଇଟା ଯେଉଁ ପ୍ରୋବ୍ଲେମ୍ ରହିଲା, ମକ୍ ଟେଷ୍ଟ ଯେଉଁ ପ୍ରୋବ୍ଲେମ୍ ରହିଲା, ଆଗାମୀ ଦିନରେ ଏଇ ପ୍ରୋବ୍ଲେମ୍ ଆପଣମାନଙ୍କ ସହିତ କେବେ ବି ହେବନି।
ସେ ମୋତେ କାଲି ଗୋଟେ କଲ୍ ଆସିଥିଲା, ଯେଉଁଥିରେ କହୁଛି, ସାର୍, ଆମେ ସକ୍ସେସ୍ ହବୁ ଆଉ ହେଇଛୁ ଆଉ ହବୁ। ମାନେ କ'ଣ ନା ଆପଣଙ୍କର ପେଡ଼୍ କୋର୍ସ ଆମେ ବନ୍ଦ କରେଇବୁ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ୁଛନ୍ତି, ବହୁତ ଖୁସି। କିନ୍ତୁ ସେ ଜାଣିନାହାନ୍ତି, ବଦନାମ ସିଏ ହୁଏ ଯାହାର ନାଁ ଥାଏ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବା ସୁଜିତ ସାର୍ ବଦନାମ ହେବେନି, କାରଣ ତାଙ୍କର ନାଁ ଅଛି। ଓକେ, ଏଇ ପେଡ଼୍ କୋର୍ସ ମୁଁ ଭାବୁଥିଲି ବନ୍ଦ କରିବି ବୋଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଭାବୁଥିଲି ବନ୍ଦ କରିବି ବୋଲି, କେବେ ବି ବନ୍ଦ କରିବିନି। କାରଣ କମ୍ପିଟିସନ୍କୁ ଯେତେବେଳେ ଆସୁଛି, ମୁଁ କମ୍ପିଟେଟର୍ ଥିଲି, ଏବେ ବି କମ୍ପିଟେଟର୍। ଓକେ, ମୁଁ କେବେ ବି ଛାଡ଼ିବିନି। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ର ଆମେ ବି ପେଡ଼୍ କୋର୍ସ ବାହାର କରିବୁ ଯେଉଁ, କିନ୍ତୁ ସବୁ ପିଲାଙ୍କୁ ନେବୁନି। ଆମେ କିଛି ପିଲାଙ୍କୁ ନେବୁ, ଯେଉଁ ପିଲାମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଯେଉଁମାନେ ପାଗଳ, ଯେଉଁମାନେ ଭାବୁଛନ୍ତି ଯେ ଆମେ ଗୋଟେ 2021ର ଗୋଟେ ଜବ୍ କରିବୁ, ଯେଉଁମାନେ 24 ଆୱାର ଭାବୁଛନ୍ତି ଯେ ଆମେ ଜବ୍ କରିବୁ, ସେଇ ପିଲାମାନଙ୍କୁ ନେବୁ ଯେଉଁମାନେ ପାଗଳ ଭଳିଆ ପଢ଼ୁଛନ୍ତି। ଏରା ଗେରା ସମସ୍ତଙ୍କୁ ନେଇକି ଆମେ ବଦନାମ ହେବାକୁ ଚାହୁଁନୁ। ଆଉ ଯେଉଁ ପିଲାମାନେ ଓଏଭିଏସ୍ରେ ଆମ ସହିତ ଥିଲେ, ଆଗାମୀ ଦିନର ରେଜଲ୍ଟକୁ ସେମାନେ ଅପେକ୍ଷା କରିଛନ୍ତି। ଆଜି ବି ସେମାନେ ଚୁପ୍ ହେଇ ଅଛନ୍ତି। ମୁଁ ସେମାନଙ୍କ ସହିତ କଥା ହେଇଛି, ଯେଉଁମାନେ 70% ପିଲା ଯେଉଁମାନେ 100 ମାର୍କ ଉପରେ ରଖିଛନ୍ତି 160ରୁ, ସେମାନେ ଖାଲି ଚୁପ୍ ହେଇକି ବସିଛନ୍ତି, କାହିଁକିନା କଟ୍ ଅଫ୍ ଲିଷ୍ଟଟା ଆସୁ। ଏବେ ବି ସେମାନେ ସେୟାର କରିପାରିବେ ସେମାନଙ୍କର ଫିଡ଼ବ୍ୟାକ୍, ଭଲ ଭଲ ଫିଡ଼ବ୍ୟାକ୍, କିନ୍ତୁ ସେମାନେ କାହିଁକି କରୁନାହାନ୍ତି ନା ଆଗାମୀ ଦିନରେ ଯଦି କଟିଯିବେ ସେମାନଙ୍କୁ ଖରାପ ଲାଗିବ। ତ ସେଇଥିପାଇଁ ଖାଲି କଟ୍ ଅଫ୍ ଲିଷ୍ଟଟା ଆସୁ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ବିଦ୍ୟାଳୟ ଚ୍ୟାନେଲ୍ କ'ଣ, ସେ ଆପଣମାନଙ୍କୁ ଦେଖେଇବ। ଯେଉଁଥିରେ କହୁଛି ଯେଉଁ ମ୍ୟାଥ୍ ସାର୍ ସେ କ'ଣ ଆପଣମାନଙ୍କୁ ଦେଖେଇବ। ଓକେ, ଫିଡ଼ବ୍ୟାକ୍ ଦେଖେଇବି। ପିଲାମାନେ ଏଇଠି ଠିଆ ହେଇକି ଆପଣମାନଙ୍କ ସହିତ ସେୟାର କରିବେ ସେମାନଙ୍କର ଫିଡ଼ବ୍ୟାକ୍, ପଜିଟିଭ୍ ଫିଡ଼ବ୍ୟାକ୍। ଯିଏ ଯେତେ ନେଗେଟିଭ୍ ଫିଡ଼ବ୍ୟାକ୍ ସ୍ପ୍ରେଡ଼୍ କରିବା କଥା କରିଦିଅ, ପଜିଟିଭ୍ ଯେତେବେଳେ ଆସିବ ସେତେବେଳେ ନେଗେଟିଭ୍ ପୁରା ଖତମ। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି ଯେଉଁ ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କର ଯେଉଁ ସ୍ନେହ ଯେଉଁ ଦେଇଛନ୍ତି ଆପଣମାନେ, ଯେଉଁ କମେଣ୍ଟ, ଏଇଟା ହେଉଛି ମୋର ବୋଧେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ, ମାନେ ସବୁଠାରୁ ଲାର୍ଜେଷ୍ଟ କମେଣ୍ଟ ସେକ୍ସନ୍, ଯେଉଁଥିରେ କି ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି। ଗୋଟେ ନେଗେଟିଭ୍, ହଁ, ଗୋଟେ ନେଗେଟିଭ୍ କମେଣ୍ଟ ଥିଲା, ଯେଉଁଟା ହେଉଛି ତୁ ଠକ ବୋଲି, ସେଇଟାକୁ ବି ମୁଁ ଡିଲେଟ୍ କରିନି। ମୁଁ ସବୁ ମାନେ ଏତେ ଯେଉଁ ପଜିଟିଭ୍ କମେଣ୍ଟ, ମାନେ ସବୁ ଅଲମୋଷ୍ଟ 99.99% ଯେଉଁଟା ହେଉଛି ପଜିଟିଭ୍ କମେଣ୍ଟ, ଯେଉଁଥିରେ କି ମୁଁ କିଛି ବି ଗୋଟେ ବି କମେଣ୍ଟ ଡିଲେଟ୍ କରିନି। ଆପଣମାନେ ଦେଖିପାରିବେ, ଯେଉଁଟା ହେଉଛି ମୁଁ ଆପଣଙ୍କ ସହିତ ବି ସେୟାର କରିଦେବି। ତ ସେଇ ଭଲ ପାଇବା ମୁଁ କେବେ ବି ହରାଇବାକୁ ଚାହିଁବିନି। ଆଗାମୀ ଦିନରେ ଆପଣଙ୍କ ସହିତ ଆଜିଠୁ ଯେଉଁଟା ହେଉଛି ଲାଇଭ୍ କ୍ଲାସ୍ ଚାଲିବ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଯେଉଁଟା ହେଉଛି କରେଣ୍ଟ ଆଫେୟାର କ୍ଲାସ୍ ଚାଲିବ, ଇଂଲିଶ ଗ୍ରାମାର କ୍ଲାସ୍ ଚାଲିବ, ଓଡ଼ିଆ ଗ୍ରାମାର ବି କ୍ଲାସ୍ ଚାଲିବ। ମୁଁ କଣ୍ଟେଣ୍ଟ ପାଇଁ, ସବଜେକ୍ଟ ପାଇଁ ମୁଁ ସେ ମାନେ ଟ୍ରାଏ କରିବି ଆପଣଙ୍କୁ ଦେବା ପାଇଁ, ଯେତିକି ବି ମୋ ସମୟ ଭିତରେ, ବ୍ୟସ୍ତମୟ ସମୟ ଭିତରେ ଯେତିକି ବି ଟ୍ରାଏ କରିବି ବହୁତ କିଛି ଦେବା ପାଇଁ। ଯେଉଁ ଭଲ ପାଇବା ଥିଲା ସେଇ ଭଲ ପାଇବା ଦେବେ, ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପରିଶ୍ରମ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଏଇ ଯେଉଁ ଭଲ ପାଇବାଟା ଆଗାମୀ ଦିନ ପାଇଁ ଆପଣମାନେ ରଖିବେ। ଆଉ ମୁଁ ସବୁବେଳେ ମୋ ହେଟର୍ସମାନଙ୍କୁ କହି ରଖୁଛି, ଭଲ ପାଇବାଟା କିଏ କେବେ କିଣେନି, ଭଲ ପାଇବାଟା କିଏ କେବେ ପଇସା ଦେଇ କିଣେନି। ଏଇ ଯେଉଁ ଭଲ ପାଇବା ଯେଉଁ ଦେଖେଇଛନ୍ତି, ଏଇ ମାନେ ମୁଁ କାହାକୁ କହିନି ଯେ ମୋତେ ଭଲ ପାଇବା ଦିଅ ବୋଲି। ଏଇ ଯେଉଁ ମୋର ଯେଉଁ ଛୋଟିଆ ପରିଶ୍ରମ, ସେଇଟା ହେଉଛି ଭଲ ପାଇବା। ଏଇଟା ହିଁ ସେଇ ଭଲ ପାଇବାଟା ଏଇଠି ହିଁ ଝଲସୁଛି। ତେଣୁ ସବୁବେଳେ ମୁଁ ଆପଣଙ୍କ ପାଇଁ ଥିଲି, ଅଛି, ରହିବି। ସେଇ ଭଲ ପାଇବା ଆପଣମାନେ ମୋତେ ଦେଇଥାନ୍ତୁ, ଆଗାମୀ ଦିନରେ ବି ଦିଅନ୍ତୁ। ଆମେ ପେଡ଼୍ କୋର୍ସ ବନ୍ଦ କରିଥାନ୍ତୁ, କିନ୍ତୁ ପେଡ଼୍ କୋର୍ସ ବନ୍ଦ କରିବୁନି। Contractual high school teacher paid course କରିବୁ, ଆଉ ଯେଉଁ ଫ୍ରି କ୍ଲାସେସ୍ ଚାଲିବ, ପେଡ଼୍ କୋର୍ସ ଚାଲିବ। ତେଣୁ ଯେଉଁମାନେ ଜଏନ୍ କରିବା କଥା ଜଏନ୍ କର, ଯେଉଁ ହେଟର୍ସ ମାନେ ଯାହା କରିବା କଥା କର, ଯେଉଁମାନେ ମୋ ଏଗନେଷ୍ଟରେ ଭିଡ଼ିଓ ବନେଇବା କଥା ବନାଅ। ମୁଁ ସବୁବେଳେ କହିଛି, ବଦନାମ ସିଏ ହୁଏ ଯାହାର ନାଁ ଥାଏ। ସାର୍ ଓଡ଼ିଆ।